ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରାମାୟଣରେ ଜଟାୟୁ ନାମକ ଏକ ଗରୁଡ଼ର କଥା ଉଲ୍ଲେଖ ଅଛି, ଯିଏକି ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରିଥିଲା, ସେତେବେଳେ ମା ସୀତାଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ରାମାୟଣରେ ଆଉ ଏକ ଗରୁଡ଼ ଥିଲେ, ଯିଏ ହନୁମାନଙ୍କୁ ଖାଇବାକୁ ବଳପୂର୍ବକ ଖାଇବାକୁ ଚେଷ୍ଟା କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ରାମାୟଣର କାହାଣୀ ଅନୁସାରେ ପ୍ରାୟ ସମସ୍ତେ ଜାଣନ୍ତି ଯେ ଜଟାୟୁ ଏକ ବିଶାଳ ଗରୁଡ଼ ପକ୍ଷୀ ଥିଲେ, ଯିଏ ରାବଣକୁ ସୀତାଙ୍କ ଅପହରଣ କରୁଥିବାର ଦେଖି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେହି ଗରୁଡ଼ ପକ୍ଷୀ ଜଟାୟୁ ରାବଣ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ଏହି ଯୁଦ୍ଧରେ ଦୁଷ୍ଟ ରାବଣ ଜଟାୟୁଙ୍କ ଗୋଟିଏ ଡେଣା କାଟି ଦେଇଥିଲା। ଡେଣା କାଟିବା ପରେ ଜଟାୟୁ ଉଡ଼ିପାରିଲେ ନାହିଁ ଏବଂ ଆକାଶରୁ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଜଟାୟୁଙ୍କୁ ଭେଟିଲେ, ସେତେବେଳେ ଜଟାୟୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କେବଳ ଏତିକି କହିପାରିଲେ ଯେ ମା ସୀତାଙ୍କୁ ଅପହରଣ କରାଯାଇଛି ଏବଂ ଏହି କୁକର୍ମ ଲଙ୍କାପତି ରାବଣ କରିଛି। ଏହାପରେ ଜଟାୟୁଙ୍କ ମୃତ୍ୟୁ ହୋଇଥିଲା। ଶ୍ରୋତାବନ୍ଧୁ, ଆପଣମାନେ ବୋଧହୁଏ ଜାଣିଥିବେ ଯେ ଜଟାୟୁଙ୍କର ଆଉ ଏକ ଭାଇ ଥିଲା ସମ୍ପାତି। ସେ ମଧ୍ୟ ଜଟାୟୁଙ୍କ ପରି ବିଶାଳ ଥିଲେ। ଜଟାୟୁ ଏବଂ ସମ୍ପାତି ସୂର୍ଯ୍ୟଦେବଙ୍କ ସାରଥି ଥିବା ଅରୁଣ ନାମକ ଏକ ଦେବପକ୍ଷୀର ବଂଶଧର ଥିଲେ। କିମ୍ବଦନ୍ତୀ ଅନୁସାରେ ଥରେ ଯେତେବେଳେ ସମ୍ପାତି ଏବଂ ଜଟାୟୁ ଆକାଶ ମାର୍ଗରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚିବା ପରେ ସୂର୍ଯ୍ୟଦେବଙ୍କ ସାରଥୀ ଅର୍ଥାତ୍ ପିତା ଅରୁଣଙ୍କୁ ଭେଟିବାକୁ ଯାଉଥିଲେ, ସେତେବେଳେ ଜଟାୟୁ ସୂର୍ଯ୍ୟଙ୍କ ଉତ୍ତାପ ସହ୍ୟ କରିପାରିଲେ ନାହିଁ ଏବଂ ପଛକୁ ଫେରିଗଲେ। କିନ୍ତୁ ତାଙ୍କ ଭାଇ ସମ୍ପାତି ଆଗକୁ ବଢ଼ି ଚାଲିଲେ। ସେ ସୂର୍ଯ୍ୟଙ୍କ ଉତ୍ତାପକୁ ଚିନ୍ତା କଲେ ନାହିଁ, କିନ୍ତୁ କିଛି ସମୟ ପରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ ଯୋଗୁଁ ତାଙ୍କ ଡେଣା ପୋଡ଼ିଗଲା। ତେଣୁ ସେହି ଦିନଠାରୁ ସମ୍ପାତି ଆଉ ଉଡ଼ି ପାରିଲେ ନାହିଁ ଏବଂ ତାଙ୍କୁ ଭୂମିରେ ରହି ନିଜର ଖାଦ୍ୟ ଖୋଜିବାକୁ ପଡ଼ୁଥିଲା। ଏବେ ଫେରିବା ମୁଖ୍ୟ ପ୍ରସଙ୍ଗ ଉପରକୁ। ଆଜିର ଅଧ୍ୟାୟଟି ରହିଛି ସମ୍ପାତି ଏବଂ ହନୁମାନଙ୍କ କଥା ଉପରେ। ତେବେ ରାମାୟଣର ସେହି ସମୟଟି ହେଉଛି ସୀତା ଚୋରି ପରର ସମୟ। ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ଯେତେବେଳେ ହନୁମାନ, ଅଙ୍ଗଦ, ଜାମ୍ବବାନ ଏବଂ ଅନ୍ୟ ବାନରମାନେ ମା ସୀତାଙ୍କୁ ଖୋଜିବା ପାଇଁ ଦକ୍ଷିଣ ଆଡ଼କୁ ଯାଉଥିଲେ, ସେତେବେଳେ ସେମାନେ ସମ୍ପାତିଙ୍କୁ ବାଟରେ ଭେଟିଲେ। ସମ୍ପାତି ବହୁ ଦିନ ଧରି ଭୋକିଲା ଥିଲେ, ତେଣୁ ସେ ବିଶାଳକାୟ ହନୁମାନଙ୍କୁ ଦେଖିବା ମାତ୍ରେ ତାଙ୍କୁ ଖାଇବା ପାଇଁ ଦୌଡ଼ିଗଲେ। କିନ୍ତୁ ଶ୍ରୋତାବନ୍ଧୁ, ସମ୍ପାତି ହନୁମାନଙ୍କୁ ଶିକାର କରିବା ପୂର୍ବରୁ ଜାମ୍ବବାନ ସମ୍ପାତିଙ୍କୁ ପ୍ରଭୁ ଶ୍ରୀରାମ ଏବଂ ମା ସୀତାଙ୍କ ଅପହରଣ ସହିତ ଜଡ଼ିତ ସମସ୍ତ କଥା କହିଲେ ଏବଂ ହନୁମାନଙ୍କୁ ନ ଖାଇବା ପାଇଁ ଅନୁରୋଧ ମଧ୍ୟ କଲେ। ଜାମ୍ବବାନ ସମ୍ପାତିଙ୍କୁ ତାଙ୍କ ଭାଇ ଜଟାୟୁଙ୍କର ମୃତ୍ୟୁର ଦୁଃଖଦ ଖବର ମଧ୍ୟ ଦେଇଥିଲେ, ଯାହାକି ସମ୍ପାତିଙ୍କୁ ଗଭୀର ଦୁଃଖ ଏବଂ ଆଘାତ ଦେଇଥିଲା। ଜାମ୍ବବାନଙ୍କ ମୁଖରୁ ଏ ପ୍ରକାର ସମ୍ବାଦ ଶୁଣି ସମ୍ପାତି ଅତ୍ୟନ୍ତ ମର୍ମାହିତ ହୋଇପଡ଼ିଲେ ଏବଂ ହନୁମାନଙ୍କୁ ଭୋଜନ ପାଇଁ ବଳପୂର୍ବକ ଖାଇବା ପରିବର୍ତ୍ତେ ସେ ହନୁମାନ ଏବଂ ଅନ୍ୟମାନଙ୍କ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସମ୍ପାତିଙ୍କର ଏକ ବିଶେଷ ଗୁଣ ଥିଲା ଯେ ସେ ଉତ୍କୃଷ୍ଟ ଦୃଷ୍ଟିଶକ୍ତିର ଅଧିକାରୀ ଥିଲେ ଏବଂ କୌଣସି ବି ବସ୍ତୁକୁ ବହୁ ଅତ୍ୟନ୍ତ ଦୂରରୁ ସେ ଦେଖିପାରୁଥିଲେ। ସେ ନିଜର ଦୃଷ୍ଟି ପକାଇ ମା ସୀତାଙ୍କୁ ଖୋଜିବାରେ ଲାଗିଲେ ଏବଂ ଖୁବ୍ ଶୀଘ୍ର ସମ୍ପାତି ନିଜର ତୀକ୍ଷ୍ଣ ଚକ୍ଷୁରେ ସମୁଦ୍ରର ଆରପାରି ଲଙ୍କାରେ ବନ୍ଧକ ଭାବରେ ପଡ଼ି ରହିଥିବା ମା ସୀତାଙ୍କୁ ଦେଖିଲେ। ସେ ତୁରନ୍ତ ହନୁମାନଙ୍କୁ ସବୁକିଛି ଜଣାଇଲେ। ସମ୍ପୂର୍ଣ୍ଣ କାହାଣୀ ଜାଣିସାରିବା ପରେ ହନୁମାନ ପ୍ରଭୁ ରାମଙ୍କ ପାଖକୁ ଯାଇ ତାଙ୍କୁ ମା ସୀତାଙ୍କ ଅବସ୍ଥା ବିଷୟରେ ଜଣାଇଲେ, ଯାହାପରେ ରାବଣ ସହିତ ଯୁଦ୍ଧ ପାଇଁ ପ୍ରଭୁ ଶ୍ରୀରାମଙ୍କର ପ୍ରସ୍ତୁତି ଆରମ୍ଭ ହେଲା। ଶ୍ରୋତାବନ୍ଧୁ, ସମ୍ପାତିଙ୍କର ଭୂମିକା ବହୁତ ଲମ୍ବା ତ ନୁହେଁ, କିନ୍ତୁ ବହୁତ ଉଚ୍ଚକୋଟୀର। ଆମେ ସମସ୍ତେ ଜାଣିଆସିଛେ ଯେ ଶ୍ରୀରାମ ମା ସୀତାଙ୍କ ଅନୁସନ୍ଧାନ ସର୍ବପ୍ରଥମେ ହନୁମାନଙ୍କଠାରୁ ପାଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏହା ଅର୍ଦ୍ଧ ସତ୍ୟ। ଲଙ୍କାରେ ବନ୍ଧକ ଭାବରେ ପଡ଼ି ରହିଥିବା ମା ସୀତାଙ୍କୁ ସର୍ବପ୍ରଥମେ ସମ୍ପାତି ହିଁ ଦେଖିଥିଲେ। କିନ୍ତୁ ହଁ, ଶ୍ରୀରାମ ଏ ଖବର ପ୍ରଥମେ ହନୁମାନଙ୍କଠାରୁ ହିଁ ପାଇଥିଲେ। ତେବେ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।